ଧରାପଡ଼ିଲେ ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଘଟାଇଥିବା ଦୁଇ ଭାଇ। ଏବେ ବନ୍ଧା ହୋଇଯିବେ ଜେଲ୍, କୋର୍ଟରେ ହେବେ ହାଜର। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ପରେ ଇଣ୍ଡିଗୋରେ ଫେରାର ହୋଇ ଇଣ୍ଡିଗୋରେ ଧରାପଡ଼ିଲେ ଲୁଥ୍ରା ବ୍ରଦର୍ସ। ଖସିଯିବାକୁ କରିଥିଲେ ମାଷ୍ଟର ପ୍ଲାନ୍, କିନ୍ତୁ ଧରା ପକାଇଦେଲା ଇଣ୍ଡିଗୋ। ନିକଟରେ ଗୋଆ ନାଇଟ୍ କ୍ଲବରେ ଭୟାବହ ଅଗ୍ନିକାଣ୍ଡ ଘଟାଇ 25 ଜଣଙ୍କ ମୃତ୍ୟୁ ପାଇଁ ଦାୟୀ ଥିବା କ୍ଲବର ମାଲିକ ସୌରଭ ଓ ଗୌରବ ଲୁଥ୍ରା ଖସିଯିବା ଯୋଜନା ସମ୍ପୂର୍ଣ୍ଣ ବିଫଳ ହୋଇଛି। ଅଗ୍ନିକାଣ୍ଡର ଠିକ୍ କିଛି ଘଣ୍ଟା ପରେ ଡିସେମ୍ବର 7 ତାରିଖ ଭୋର 5ଟା 30ରେ ଦୁଇ ଭାଇ ଇଣ୍ଡିଗୋ ଫ୍ଲାଇଟ୍ ଯୋଗେ ଦିଲ୍ଲୀରୁ ଥାଇଲାଣ୍ଡର ଫୁକେଟକୁ ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଥିଲା। ତେବେ ଗୋଆ ପୋଲିସ ଓ ଭାରତ ସରକାରଙ୍କ ତୁରନ୍ତ କାର୍ଯ୍ୟାନୁଷ୍ଠାନ, ପାସପୋର୍ଟ ନିଲମ୍ବନ ଏବଂ ଇଣ୍ଟରପୋଲର ବ୍ଲୁ କର୍ଣ୍ଣର ନୋଟିସ୍ ଯୋଗୁଁ ଦୁଇ ଭାଇ ଥାଇ ପୋଲିସ ଦ୍ୱାରା ଧରାପଡ଼ିଥିଲେ। ତେବେ ଗୋଟେ ପ୍ରକାର କହିପାରିବା ଯେ ତାଙ୍କର ଏହି ଫେରାର ଯୋଜନାରେ ଇଣ୍ଡିଗୋ ସାଜିଥିଲା ବଡ଼ କାଳ। ଇଣ୍ଡିଗୋ ଧରା ପକାଇଦେଲା ଦୁଇ ଭାଇଙ୍କୁ, କାରଣ ସେମାନେ ଇଣ୍ଡିଗୋ ବିମାନରେ ଦେଶ ଛାଡ଼ିଥିଲେ ଏବଂ ଫୁକେଟରେ ଥିବା ଏକ ହୋଟେଲ ଇଣ୍ଡିଗୋରେ ରହିଥିଲେ। ତେବେ ଦୁଇଟିର ନାଁ ଇଣ୍ଡିଗୋ ଥିବାବେଳେ କୁହାଯାଉଛି ଯେ ଦୁଇ ଭାଇଙ୍କୁ ଧରା ପକାଇବାରେ ଇଣ୍ଡିଗୋ ରହିଛି, ଯେଉଁଠାରେ ସେମାନଙ୍କୁ ପୋଲିସ ଗିରଫ କରିଥିଲା। ଗିରଫ ପରେ ଭାରତ ପ୍ରତ୍ୟାର୍ପଣ ମଧ୍ୟ ଇଣ୍ଡିଗୋ ବିମାନରେ ହୋଇଛି। ତେବେ କୋର୍ଟରେ ଆଗୁଆ ଜାମିନ ଆବେଦନ ଖାରଜ ହେବା ପରେ ଏବେ ଦୁହିଁଙ୍କୁ ଜେଲରେ ରଖାଯାଇଥିବା ନେଇ ମିଳିଛି ସୂଚନା। ତେବେ ପରବର୍ତ୍ତୀ ସମୟରେ ଦୁଇ ଜଣ କୋର୍ଟରେ ହାଜର ହେବେ ବୋଲି ସୂଚନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।